କାଠଯୋଡ଼ି ବ୍ରିଜ ତଳୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ କଲ୍ୟାଣନଗର ଅଞ୍ଚଳର ଏବଂ ସେ ନିଖୋଜ ଥିଲେ ଏବଂ ତାଙ୍କର ବର୍ତ୍ତମାନ ମୃତଦେହ ଉଦ୍ଧାର କରାଯାଇଛି। ଦଶମ ଶ୍ରେଣୀରେ ସେ ପଢ଼ୁଥିଲେ। ଗତ 5 ଦିନ ହେଲା ସାହିଲ ନିଖୋଜ ଥିଲେ। ଏନେଇ ମଧୁପାଟଣା ଥାନାରେ ପରିବାର ଲୋକେ ଏତଲା ଦେଇଥିଲେ। ଆଜି ସକାଳୁ ଗୋପାଳପୁର ନିକଟ କାଠଯୋଡ଼ି ବ୍ରିଜ ତଳୁ ମୃତଦେହ ଉଦ୍ଧାର କରିଛି ମଧୁପାଟଣା ଥାନା ପୋଲିସ। ମୃତଦେହ କ୍ଷତ ବିକ୍ଷତ ହୋଇଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ।
ତେବେ ଅଭାବନୀୟ ଘଟଣା, 5 ଦିନ ତଳୁ ଛାତ୍ର ଜଣକ ନିଖୋଜ ହୋଇଯାଇଥିଲେ। କାଠଯୋଡ଼ି ବ୍ରିଜ ତଳୁ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେଉଁ କାରଣକୁ ନେଇ ସେ ନିଖୋଜ ହୋଇଥିଲେ, ଏହା ପଛରେ କାହାର ହାତ ରହୁଛି, ଏସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ପୋଲିସ ଯାହା କୁହାଯାଉଛି, ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କଟକରୁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, କିଛି ବି ସୂଚନା ମିଳିପାରୁଛି? 5 ଦିନ ତଳୁ ସାହିଲ ନିଖୋଜ ଥିଲେ, କିଭଳି ଭାବରେ ସେ ନିଖୋଜ ହୋଇଥିଲେ? ନିଜେ ନିଖୋଜ ହୋଇଥିଲେ ନା ତାଙ୍କୁ କେହି ଅପହରଣ କରି ନେଇଥିଲେ? କୌଣସି ପ୍ରକାର ଫୋନ୍ କଲ୍ ବାପା ମାଙ୍କ ପାଖକୁ ଏବଂ ମୃତଦେହ ଯେଉଁ ଉଦ୍ଧାର କରାଯାଇଛି, କିଭଳି ଅବସ୍ଥାରେ ଉଦ୍ଧାର ହୋଇଛି?
ମଧୁ, ଦେଖନ୍ତୁ, ସାହିଲ ଜେନା ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ 5 ଦିନ ଧରି ନିଖୋଜ ଥିଲେ ଏବଂ ଘରୁ ସେ ଚାଲି ଯାଇଥିଲେ ସାଇକେଲ ନେଇକରି। ଯାହା କୁହାଯାଉଛି ଯେ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି ପାରିବାରିକ ଅଶାନ୍ତି ଥିଲା ବା ପରିବାର ଭିତରେ ସେମିତି କିଛି ଗଣ୍ଡଗୋଳ ଥିଲା ବା ମୋବାଇଲକୁ ନେଇକି ଟିକେ ଘର ଲୋକ ଯିଏ ପାଟିତୁଣ୍ଡ କରିଥିଲେ ସାହିଲକୁ, କାରଣ ମୋବାଇଲ ଅତ୍ୟଧିକ ସେ ବ୍ୟବହାର କରୁଥିଲେ। ତାପରେ ହୁଏତ ସେହି କାରଣ ହେଇପାରେ ଯେଉଁଥିପାଇଁ ସେ ସାଇକେଲ ନେଇକି ଘରୁ ଚାଲି ଯାଇଥିଲେ 5 ଦିନ ତଳେ ଏବଂ ଆଜି ତାଙ୍କର ମୃତଦେହକୁ ବଡ଼ ମେଡ଼ିକାଲକୁ ଅଣାଯାଇଛି। ଯଦିଓ ଗତକାଲି ସନ୍ଧ୍ୟାରେ ତାଙ୍କ ମୃତଦେହ କାଠଯୋଡ଼ି ଯେଉଁ ଗୋପାଳପୁର ନିକଟ କାଠଯୋଡ଼ି ଯେଉଁ ବ୍ରିଜ୍ ରହିଛି, କାଠଯୋଡ଼ି ବ୍ରିଜ ତଳୁ ହିଁ ମିଳିଥିଲା ଏବଂ ଦେହରେ କ୍ଷତ ଚିହ୍ନ ରହିଛି। ଯାହା ସ୍ଥାନୀୟ ଲୋକ ଏବଂ ପୋଲିସ ସହିତ ଆମେ ଆଲୋଚନା କରିଥିଲୁ ଯେ ଯେହେତୁ ଡେଡ୍ ବଡ଼ିଟି ବହୁତ ଦିନ ହେଲା, 2-3 ଦିନ ହେଲା ପଡ଼ି ରହିଛି ବୋଲି ଜଣାପଡ଼ୁଛି, ତେଣୁ କୁକୁର ବିଲୁଆ ହୁଏତ ମୃତଦେହ ମୃତ ଶରୀରଟିକୁ ଖାଇଥିବେ, ତେଣୁ ସେଇଭଳି କ୍ଷତ ବୋଲି ଜଣାପଡ଼ୁଛି। ଏବଂ ପ୍ରକୃତରେ କ'ଣ କାରଣ, ତାଙ୍କର ନିଖୋଜ ହେବାର କାରଣ କ'ଣ ଏବଂ ତାଙ୍କର ମୃତଦେହ ଯେଉଁ ମିଳିଛି, କ୍ଷତ ବିକ୍ଷତ ମୃତଦେହ ମିଳିଛି, ତା ପଛରେ କାରଣ କ'ଣ, କାହାର ହାତ ରହିଛି କି ଏ ବାବଦରେ, ଏଇଟା ଗୋଟେ ହତ୍ୟାକାଣ୍ଡ ନା ସାହିଲ ଯିଏ ନିଖୋଜ ହେଇଯାଇଥିଲେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ତାପରେ ତାଙ୍କର ବଡି ଆସିକି, ତାଙ୍କ ଶରୀର ଆସିକି ନଦୀ କୂଳରେ ଲାଗିଛି, ଏଭଳି ବିଭିନ୍ନ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛି ପୋଲିସ। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଏବେ ସୁଦ୍ଧା ବିଧିବଦ୍ଧ ଭାବରେ ଅଭିଯୋଗ କରାଯାଇ ନାହିଁ ଥାନାରେ ହତ୍ୟା ନେଇକି। ଯେଉଁ ହତ୍ୟା କଥା କୁହାଯାଉଛି, ସେ ହତ୍ୟା ସନ୍ଦେହ କେବଳ କରୁଛି ପୋଲିସ, ହୁଏତ ହତ୍ୟାକାଣ୍ଡ ହେଇଥାଇପାରେ। ତେଣୁ ବିଭିନ୍ନ ଦିଗକୁ ହତ୍ୟା, ଆତ୍ମହତ୍ୟା, ଏଭଳି ଅପମୃତ୍ୟୁ, ଏଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ କରୁଛି। କିନ୍ତୁ ପରିବାର ପକ୍ଷରୁ ହତ୍ୟା ନେଇକି କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଥାନାରେ ଏବଂ ଥାନା କର୍ତ୍ତୃପକ୍ଷ ତିନିଟି ଦିଗରୁ ହତ୍ୟା, ଅପମୃତ୍ୟୁ ଏବଂ କୌଣସି କାରଣରୁ ଅଘଟଣ ଘଟିକି କୌଣସି ମୃତ୍ୟୁ ହୋଇଥାଇପାରେ, ଆତ୍ମହତ୍ୟା କାରଣରୁ ହୋଇଥାଇପାରେ, ଘଟଣା ଘଟିଥାଇପାରେ, ସେ ନେଇକି ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ମଧୁ।
ନିହାତି ଭାବରେ ଦୀପକ, ସାହିଲଙ୍କ ମୃତ୍ୟୁ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ଘେରରେ ପୁରା ରହୁଛି ଯେ କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ, ପୋଲିସ ତରଫରୁ କୌଣସି ସୂଚନା ଦିଆଯାଉଛି କି? 5 ଦିନ ତଳୁ ଯେତେବେଳେ ସାହିଲ ନିଖୋଜ ହୋଇଥିଲେ, ପରିବାର ତରଫରୁ ଥାନାରେ କେବଳ ନିଖୋଜ ମାମଲା ଦାୟର କରାଯାଇଥିଲା, ମେନସନ କ'ଣ କରାଯାଇଥିଲା?
ମଧୁ, ଦେଖନ୍ତୁ, ପରିବାର ପକ୍ଷରୁ ନିଖୋଜ ମାମଲା ହିଁ ଦିଆଯାଇଥିଲା ଥାନାରେ, ମଧୁପାଟଣା ଥାନାରେ, ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ସେ ସାଇକେଲ ନେଇକି କୁଆଡ଼େ ପଳେଇଛନ୍ତି। 5 ଦିନ ତଳେ ସାଇକେଲ ନେଇକି ହଠାତ୍ ଘରୁ ବାହାରିକି ପଳେଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଠି ତାଙ୍କର ମୃତଦେହ ମିଳିଛି ସେଇ ଅଳ୍ପ ଦୂରରେ ତାଙ୍କର ସାଇକେଲଟି ମିଳିଛି। ଯେଉଁ ସାଇକେଲକୁ ନେଇକି ସେ ଯାଇଥିଲେ, ସେ ସାଇକେଲଟି ମଧ୍ୟ ସେଇଠୁ ମିଳିଛି। ସେ ସାଇକେଲକୁ ଯଦିଓ ଅନ୍ୟ କେହି ସାହି ଲୋକ ଜଣେ ନେଇଯାଇଥିଲେ, ପୁଣି ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସେ ସାଇକେଲଟିକୁ ପୋଲିସକୁ ଫେରାଇଥିଲେ। ଯେହେତୁ ସାଇକେଲଟି 2-3 ଦିନ ଧରି ସେମିତି ନଦୀ କୂଳରେ ରହିଥିଲା, ତେଣୁ ସେ ସାହି ଲୋକ ଜଣେ କିଏ ନେଇଯାଇଥିଲେ ସାଇକେଲଟିକୁ, ସେ ପୁଣି ଆଣି ପୋଲିସକୁ ଫେରାଇଛନ୍ତି। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ପରିବାର ଲୋକ ନିଖୋଜ ରିପୋର୍ଟ ଦେଇଥିଲେ ପୋଲିସରେ ଏବଂ ଯାହା ସନ୍ଦେହ ପୋଲିସ କରୁଛି ଯେ ସାହିଲ ନିଖୋଜ ହେବା ପରେ ଯେଉଁ ପାରିବାରିକ ଅସନ୍ତୋଷ ଥିଲା, ସେ କାରଣରୁ ହୁଏତ ସେ ନଦୀକୁ ଡେଇଁକି ଆତ୍ମହତ୍ୟା କରିଥାଇପାରନ୍ତି। କିନ୍ତୁ ପୋଲିସ ଯାହା କହୁଛି, ବର୍ତ୍ତମାନ ମାମଲା ବା କେସ୍ଟି ଓପନ୍ ରହିଛି ଏବଂ ମୃତ୍ୟୁ, ଅପମୃତ୍ୟୁ ଏବଂ ଆତ୍ମହତ୍ୟା, ହତ୍ୟା, ଏ ତିନି ଚାରିଟି ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଦୀପକ, ବହୁତ କିଛି ସନ୍ଦେହ ଘେରରେ ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ।
ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ପାରିବାରିକ ଅଶାନ୍ତି କିଛି ରହିଥିଲା। ଅଶାନ୍ତିର କାରଣ ହେଉଛି ଫୋନ୍, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ଏହି ଫୋନ୍କୁ ନେଇ ଅନେକ କିଛି ଅଘଟଣ ଘଟୁଛି। ସମାଜ ପାଇଁ ଏହା ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଲାଣି। ପିଲାମାନଙ୍କୁ ଫୋନ୍ ବାରଣ କଲେ ଏମିତି କିଛି ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି। ପିଲାମାନେ ଘର ଛାଡ଼ି ପଳାଉଛନ୍ତି, ସୁଇସାଇଡ୍ର ନଜିର ରହିଛି। କିନ୍ତୁ ସାହିଲଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ଘଟିଛି ତାହା ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ।